ଓମ୍ ସାଇରାମ ବାବା, ସମସ୍ତଙ୍କୁ ଭଲରେ ରଖ। ମ୍ୟାଡ଼ାମଙ୍କର କିଛି ଲେଡ଼ିଜ୍ କର୍ଣ୍ଣରରୁ କିଣାକିଣି ସରିଲା। ଟିଫିନ୍, ଏବେ ଯିବା କିଛି ମାର୍କେଟିଂରେ, ତାପରେ ଗୋଟେ ଜର୍ଣ୍ଣି। ହେ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ହେଉଛି ସୋମବାର, ତେଣୁ ଆଉ ବିଳମ୍ବ ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଦିନଟି। ଟାଇମ୍ ହେଇଗଲା 7:30। ଦିନର ପ୍ରଥମ କାମ ସମସ୍ତେ ଜାଣନ୍ତି ଆପଣମାନେ। ସକାଳଟା ବହୁତ ସୁନ୍ଦର ହେଇଛି, ସବୁଆଡ଼େ କୁହୁଡ଼ି, କାଲି ଯେମିତି ଥିଲା। ତେଣୁ ଆଜି ଦିନର ପ୍ରଥମ କାମ ଯିବା କ୍ଷୀର ପାଇଁ। ଆଉ ବିଳମ୍ବ ନକରି ଚାଲନ୍ତୁ କାମ ଆରମ୍ଭ କରିବା, ଦିନଟି ଆରମ୍ଭ କରିବା, ଚାଲନ୍ତୁ। ପହଞ୍ଚିଗଲେ କ୍ଷୀର ପାଇଁ, ଜଲ୍ଦି ଜଲ୍ଦି କ୍ଷୀର ନେବା, ଯିବା ପୁଣି ଆଗାମୀ କାମରେ, ନେକ୍ସଟ କାମରେ। ଏଠୁ ମୁଁ ଆକ୍ଚୁଆଲି ଆମ କ୍ଷୀର ଯିବା ହେଲାଣି ଆଜିକୁ 17 ବର୍ଷ, 18 ବର୍ଷ। ଏ ଗୋଟେ ଜାଗାରୁ ହିଁ ଆମର ଯାଏ କ୍ଷୀର। ଟୋପାଏ ପାଣି ମିଶେନି, ନିଜେ ଆସିବ, ନିଜେ ବସିବ, ତମ ଆଖି ଆଗରେ ଦୁଆଁ ହେବ, ନେଇକି ଯିବ। ତେଣୁ ଏଠୁ କ୍ଷୀର ଆମର ନେବା 17-18 ବର୍ଷ ହେଇଗଲା। ଖାଲି କ୍ଷୀର ନୁହେଁ, ତା ସହିତ ଗୋଟେ ଭଲ ସମ୍ପର୍କ ବି ହେଇଯାଇଛି ତାଙ୍କ ସହିତ। ଏତେ ଦିନ ଗୋଟେ ଜିନିଷ ଉପରେ ଡିଲ୍ କଲା ପରେ ଅଟୋମେଟିକାଲି ଜଣଙ୍କ ସହିତ ସମ୍ପର୍କ ହିଁ ହେଇଯାଏ। ନେଇଗଲେ କ୍ଷୀର, ଏବେ ଯିବା ଘରକୁ। କ୍ଷୀର ହେଇଗଲା ରେଡ଼ି। କ୍ଷୀରର କ୍ୱାଲିଟି ବି ବହୁତ ଭଲ ଅଛି, କ୍ୱାଲିଟି ଏକ ନମ୍ବର କ୍ୱାଲିଟି। ଯିବା ଦେଖିବା ଘରଣୀ କ'ଣ କରୁଛନ୍ତି ଆମର। ସକାଳୁ ତାଙ୍କ ସହିତ ଦେଖା ହେଇନି। ଏଇ ବସିଛନ୍ତି, ଏଇ ବସିଛନ୍ତି, ଏଇ ବସିଛନ୍ତି। ଇଏ ଘରଣୀ ନୁହଁ ତ ମୋର, ମୋ ବଡ଼ ଝିଅ ଇଏ, ମୋ ଗେଲି। ଆଉ ଗୋଟେ କୁନି ଗେଲି ଉପରେ ଶୋଇଛି, ଆଉ ଗୋଟେ ଦଣ୍ଡା ବଳଙ୍ଗା ଏଠି ବୁଲୁଛି। ହଁ ନା? ଉଫ୍, ଭିଉର୍ସକୁ କିଛି କହିବାକୁ ଚାହିଁବ?
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛି ଦେହ?
ଭଲ ଅଛି।
Are you all right?
Yes.
ଆଜି ଦିନର ପ୍ରୋଗ୍ରାମ?
ପ୍ରୋଗ୍ରେସ ଦେଖାହବ।
ପ୍ରୋଗ୍ରେସ କଲେ ଦେଖାଯିବ। ଓକେ, ଚାଲନ୍ତୁ ଆରମ୍ଭ କରିବା।
ଆଜିର ଦିନଟି।
ପ୍ରଭୁ। Sit, sit, handshake, handshake Rocky. Good boy. ସେପଟେ ଗୋଡ଼। Good boy. Speak. Good boy. Down, down. Good boy. Well trained. Next ମାର୍କେଟିଂରେ ଏବେ କାମ ହେଉଛି, ଟିକେ ଯିବା ଟିଫିନ୍ ଫିଫିନ୍ କରିଦେବା। ତାପରେ ଆଜି ସୋମବାର ଅଛି, ଟିକେ କଦଳୀ ଫଦଳୀ କ'ଣ ଟିକେ ଆସିବ, ନେଇ ଆସିବା। ଆଉ ବହୁତ ଦିନ ହେଲା ବି ମୋ ଆରିଟା ବାହାରିନି, ତେଣୁ ଆରି ସକାଳୁ ସକାଳୁ ଟିକେ ଆରିରେ ବୁଲିବାର ମଜା ଗୋଟେ ଅଲଗା। ଆଉ ସେଥିପାଇଁ ଏଇଟା ନୁହେଁ, ଭୁଲ ଜିନିଷ ଦେଖେଇଦେଲି। ସେଥିପାଇଁ ଆରି is ready. Focus କର, ଫୋକସ୍ କର, ଫୋକସ୍ କର। ଫୋକସ୍ କରିପାରୁନି। ଚାଲନ୍ତୁ ଯିବା। ସମୟ ସକାଳ 8:20। ଦେଖନ୍ତୁ ଟ୍ରାଫିକ୍ ଜାମ୍। ପହଞ୍ଚିଗଲେ ଟିଫିନ୍ କରିବା ପାଇଁ, କିନ୍ତୁ ଆଜି ଟିଫିନ୍ ସେଣ୍ଟର ବନ୍ଦ। କାହିଁକି ମୁଁ ଜାଣିନି, ଭାଇଙ୍କୁ ପଚାରିଲେ ଜଣାପଡ଼ିବ। ତାହେଲେ ଯିବା ନେକ୍ସଟ ଆଉ କେଉଁଠି ଟିଫିନ୍ କରିବା, ତାପରେ କାମରେ ଆଗେଇବା। ଚାଲନ୍ତୁ। ସରିଲା ଟିଫିନ୍, ଏବେ ଯିବା କିଛି ମାର୍କେଟିଂରେ, ତାପରେ ଗୋଟେ ଜର୍ଣ୍ଣି, ଗୋଟେ bike ride. Let's go. Ride ତ ଏମିତି ଚାଲିବ ଜୀବନ ସାରା। ଆପଣମାନେ କୁହନ୍ତୁ, ଆପଣମାନଙ୍କୁ କାହାକୁ କାହାକୁ ସକାଳୁ ଏମିତି କ୍ଲାଇମେଟ୍ରେ ବାଇକ୍ ଜର୍ଣ୍ଣି କରିବାକୁ ଭଲ ଲାଗେ? ହସ ଲାଗେ, କାହାକୁ ଲାଗେ ଜଣା। ଆକ୍ଚୁଆଲି ଏଇଟା ବହୁତ ଡିଫିକଲ୍ଟ ଯେ ଗୋଟେ ହାତରେ ଧରିକି ବ୍ଲଗ୍ କରିବା। ମୋତେ ଗୋଟେ ସେଟଅପ୍ କରିବାକୁ ପଡ଼ିବ, ହେଲମେଟ୍ ସେଟଅପ୍ ଗୋଟେ କରିବାକୁ ପଡ଼ିବ ଯେ ମୋଟୋ ବ୍ଲଗିଂ ପାଇଁ ସ୍ପେଶାଲି। ମୁଁ ତ ବେଶୀ ବାଇକ୍ରେ ବ୍ଲଗିଂ କରେନି କି କରିବିନି।
ଟିକେ ଫୋନ୍ ଧରିକି ବ୍ଲଗିଂ କରିବା ଟିକେ ମାନେ ଡିଫିକଲ୍ଟ। ସକାଳୁ ସକାଳୁ ଶୀତରେ ମୁଣ୍ଡ ସହିତ ପାଟି ବି ଖରାପ ହେଇଗଲାଣି ବୋଧେ। ଆଉ ତେଣୁ ଯେତେବେଳେ ବି କରିବା ମୋଟୋ ବ୍ଲଗିଂ ପାଇଁ ସ୍ପେଶାଲି, ଯେତେ moto vlogging in the sense ମାନେ ଟ୍ରାଭେଲ୍ ତ ମୁଁ ମାନେ ଏମିତି ବାଇକ୍ରେ ନର୍ମାଲି ବ୍ଲଗିଂ କରେନି। ଯଦି ବି କୁଆଡ଼େ ବାହାରକୁ ଗଲେ, କାର୍ ନେଇକି ଗଲେ, ଧର କାର୍ରେ ବ୍ଲଗିଂ କରିବାକୁ ସୁବିଧା ଥାଏ। ତଥାପି ଯଦି ବାଇକ୍ରେ ଆମେ କରୁଛନ୍ତି, ଯେବେ ବି କରୁଛନ୍ତି, ସେଥିପାଇଁ ଆକ୍ଚୁଆଲି ମାନେ ପ୍ରପର୍ ପ୍ରିପାରେସନ୍ କରିବା ଦରକାର। ପ୍ରପର୍ ପ୍ରିପାରେସନ୍ ମାନେ ମୋଟୋ ବ୍ଲଗିଂ ପାଇଁ ହେଲମେଟ୍ରେ ଆପଣ ଗୋପ୍ରୋ ଲଗାନ୍ତୁ କି ମୋବାଇଲ୍ ଲଗାନ୍ତୁ, ଯେମିତି ଲଗେଇକି କରିବା ଦରକାର। ତେଣୁ ସେ ସେଟଅପ୍ଟା ଜଲ୍ଦି କରିବା। ବରଂ ଆଜି ଟିକେ ବେଶୀ ଫଗି ଲାଗୁଛି କାଲି ଅପେକ୍ଷା। ଆଉ ଏଠି ଆମର ଆରି ଛିଡ଼ା ହେଇଛି। ଆକ୍ଚୁଆଲି ମୁଁ ଆରିର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣମାନଙ୍କ ଭିତରେ କିଏ କିଏ ଅଛନ୍ତି ଆରିର ବଡ଼ ଫ୍ୟାନ୍, ମୋତେ ପ୍ଲିଜ୍ ଜଣେଇବେ। ଏଇଟା ଥିଲା ଲାଷ୍ଟ ଜେନେରେସନ୍, ମାନେ ଏଇ ମଡ଼େଲର। ତାପରେ ତ ନୂଆ ମଡ଼େଲ ଆସିଗଲା, କିନ୍ତୁ ଏ ମଡ଼େଲ ପାଇଁ ଆକ୍ଚୁଆଲି ଲୋକ ପାଗଳ। ଏ ମଡ଼େଲ କିଣିବା ପାଇଁ ମୁଁ ଆକ୍ଚୁଆଲି ବହୁତ ମାନେ ଇଏ କରିଛି, ତାଙ୍କ ସହିତ ରିକ୍ୱେଷ୍ଟ କରି। ଆକ୍ଚୁଆଲି ଆଉ ଜଣଙ୍କର ବୁକିଂ ଥିଲା, ସିଏ ନେଉନଥିଲେ। ଆଉ ଜଣଙ୍କ ବୁକିଂ ଥିଲା, ସିଏ ନେଉନଥିଲେ। ମୁଁ ରିକ୍ୱେଷ୍ଟ କରି ତାଙ୍କୁ ବିଭିନ୍ନ ପ୍ରକାର ରିକ୍ୱେଷ୍ଟ କଲା ପରେ ତାପରେ ଏଇଟା ମାନେ ମୁଁ ଆଣିପାରିଲି। ଯଦି କିଏ ସେକେଣ୍ଡ ହ୍ୟାଣ୍ଡ କିଣିବାକୁ ଚାହୁଁଛନ୍ତି ଏଇ ମଡ଼େଲ ଆରିର BS6 classic, ତେଣୁ ମୋତେ ଜଣାଇବେ କମେଣ୍ଟରେ, ମୁଁ ଆର ଗୋଟେ ରିଭ୍ୟୁ କରିଦେବି। ଆକ୍ଚୁଆଲି ତାର କ'ଣ ଆଡ଼ଭାଣ୍ଟେଜେସ୍, କ'ଣ ଡିସଆଡ଼ଭାଣ୍ଟେଜେସ୍, ମୁଁ ତାର ଗୋଟେ ରିଭ୍ୟୁ କରିଦେବି, ଯାହାଫଳରେ ଆପଣମାନଙ୍କୁ ପରଚେସ୍ କରିବା ପାଇଁ ସୁବିଧା ହେବ। କଦଳୀ ଗଲା, କାରଣ ଆଜି ସୋମବାର, ୱାଇଫ୍ ମନ୍ଦିର ଯିବେ। ଏବେ ଯିବା। ଝିଅ କହିଥିଲା କି କ'ଣ ତାର ଆଜି, ତାର ଆକ୍ଚୁଆଲି ଟିକେ ପୁରୀ ପସନ୍ଦ ମୋ ଭଳିଆ। ତେଣୁ ସେ ଆଜି କହିଥିଲା କି ବାବା, ଆଜି ଟିକେ ପୁରୀ ଆଣିବୁ ମୋ ପାଇଁ। କ୍ଷୀର ଗଲା। ସୋମବାର ଆଜି, ତେଣୁ ଏବେ ସବୁ କାମ ସରିଲା। ମୋ ଗାଧୁଆ ପାଧୁଆ ସରିଲା, ମ୍ୟାଡ଼ାମଙ୍କର ଗାଧୁଆ ପାଧୁଆ ସରିଲା, ନିଜର କାମ ସବୁ ସରିଲା। ଏବେ ମନ୍ଦିର ବାହାରିବା। ଚାଲନ୍ତୁ ଯିବା ମନ୍ଦିର। କାହା ସହ? କାହା ସହ?
ଧର୍ମପତ୍ନୀଙ୍କ ସହ।
ଧର୍ମପତ୍ନୀଙ୍କ ସହ, ମୋ ବଡ଼ ଝିଅ ସାଙ୍ଗରେ, ମୋ ଗେଲି ସାଙ୍ଗରେ। ଚାଲନ୍ତୁ ଯିବା ମନ୍ଦିର, ବାବାଙ୍କ ଦର୍ଶନ କରିବା ଆଉ ବାବାଙ୍କୁ ମାଗିବା ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ। ସକାଳୁ ବର୍ତ୍ତମାନ ବାଜିଗଲା 10ଟା 11ଟା ହେବ, ଏ ପର୍ଯ୍ୟନ୍ତ ବି ଖରା ପଡ଼ିଲାନି। ମାନେ ଆଜି ଗୋଟେ ଦିନ ମାନେ କ୍ଲାଇମେଟ୍ ତ ବହୁତ ବଢ଼ିଆ ହେଇଛି, କିନ୍ତୁ ଖରା ଜମା ନାହିଁ। ଚାଲନ୍ତୁ ଯିବା ମନ୍ଦିର। ଆଜି ଆକ୍ଚୁଆଲି ମନ୍ଦିରରେ ବୋଧେ କିଛି ପୂଜା ହେଉଛି। ଏଠି ବୋଧେ କିଛି ପୂଜା ହେଉଛି ମନ୍ଦିରରେ। ତାପରେ ଏଠି ବି ହେଉଛି ପୂଜା ବୋଧେ। ଏଠି ଆକ୍ଚୁଆଲି ପୂଜା କି ବାହାଘର ପୂର୍ବରୁ ଯେଉଁ କିଛି ପୂଜା ହୁଏ ବୋଧେ ହେଉଛି। ମ୍ୟାଡ଼ାମଙ୍କର କିଛି ଲେଡ଼ିଜ୍ କର୍ଣ୍ଣରରୁ କିଣାକିଣି ଅଛି, ଚାଲନ୍ତୁ। ଭଲ ଅଛି। ମନ୍ଦିର କାମ ସରିଲା, ମନ୍ଦିରରୁ ଫେରିଲୁ ବୁଢ଼ା ବୁଢ଼ୀ ଦୁଇ ଜଣ। ଆଜିର ଲଞ୍ଚର ପ୍ରିପାରେସନ୍ କରିବା। ଆଉ ମୋର ଟିକେ କାମ ଅଛି, ମୁଁ ସାରିକି ଅଧଘଣ୍ଟାରେ ପଳେଇ ଆସିବି। ଆଉ ଆଜିର ଲଞ୍ଚ ଟିକେ ସ୍ପେଶାଲ ହେଉଛି, କହିଦେବା।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ ମ୍ୟାଡ଼ାମ୍ କହିଦେଲେ, ତେଣୁ ଭେଜ୍ ବିରିୟାନୀ ହେବ। ମୁଁ ଯାଉଛି, ଟିକେ କାମ ଅଛି, ସାରିକି ପଳେଇ ଆସିବି। ମ୍ୟାଡ଼ାମ୍ ପ୍ରିପାରେସନ୍ କରୁଥିବେ। ଆଜି ଟିକେ ମ୍ୟାମ୍କୁ ହେଲ୍ପ କରିବା ଭେଜ୍ ବିରିୟାନୀ। ଚାଲନ୍ତୁ। ସରିଗଲା ମୋ କାମ, ଆସିଗଲି ମୁଁ ଘରକୁ। ଏବେ ଯିବା ୱାଇଫ୍ଙ୍କ ପାଖକୁ, ଦେଖିବା ରୋଷେଇ କେଉଁ ପର୍ଯ୍ୟନ୍ତ ଗଲା। ମୁଁ ତାଙ୍କୁ ପ୍ରମିସ୍ ବି କରିଥିଲି କିଛି ସାହାଯ୍ୟ କରିବା ପାଇଁ, ଏପର୍ଯ୍ୟନ୍ତ ମୁଁ କରିପାରିନି, କାରଣ ମୁଁ ଫେରୁ ଫେରୁ ଲେଟ୍ ହେଇଗଲା। ବୋଧେ ରାଗିକି ଥିବେ। ଚାଲନ୍ତୁ ଦେଖିବା କେଉଁ ପର୍ଯ୍ୟନ୍ତ ରୋଷେଇରେ କାମ ଗଲା, କାରଣ ଆଜି ଭେଜ୍ ବିରିୟାନୀ ହେବାର ଥିଲା। ଚାଲନ୍ତୁ। ମ୍ୟାଡ଼ାମ୍, କଟାକଟି ଚାଲିଛି। ମ୍ୟାଡ଼ାମ୍ କଟାକଟି ଏଠି କଲେଣି। ଏଠି ଅଛି ମଟର ଆଉ ଗାଜର କଟା ହେଇକି ଅଛି। ସେଠି ଅଛି କୋବି,
ମଟର, ଗାଜର, କ୍ୟାପ୍ସିକମ୍, ବିଟ୍, ବନ୍ଧାକୋବି। ସବୁ ଅଛି।
ଓକେ। ବିରିୟାନୀ ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ଏଠି ମ୍ୟାଡ଼ାମ୍ ରଖିଛନ୍ତି
କାଜୁ, କିସମିସ, ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ଜିରା, କଞ୍ଚାଲଙ୍କା, ଶୁଖିଲା ଲଙ୍କା, ତେଜପତ୍ର।
ଆଉ ଏଠି
ବନ୍ଧାକୋବି, ଗାଜର, ବିଟ୍, ବିନ୍, କ୍ୟାପ୍ସିକମ୍, ମଟର ଛୁଇଁ ଆଉ ଫୁଲକୋବି।
ଫୁଲକୋବି। ଓକେ। ଏଟା ନେକ୍ସଟ ଷ୍ଟେପ୍।
ସେ କ'ଣ କହିଲା ଶୁଣିଲ ତ? ମୁଁ ତ ଖାଲି ଡେଲି।
ସାର୍ ପଚାରୁଛନ୍ତି କେତେବେଳେ ଖାଇବା ରେଡ଼ି ହେବ। ଚୋରଟା ଏଇଟା ସବୁ ପନିପରିବା ଆଜ୍ଞା ଚୋରି କରି ଖାଇଯାଉଛି। ଏଇନା ଲୁଚେଇକି ଗୋଟେ କାକୁଡ଼ି ଧରି ବସିଥିଲା ଖାଇବ ବୋଲି, ମୁଁ ନେଇକି ଆସିଛି ତାଠୁ।
ମୁହଁ ଶୁଖି ଯାଇଛି।
ସେଥିପାଇଁ ମୁହଁ ଶୁଖି ଯାଇଛି। କାକୁଡ଼ିଟା ତାଠୁ ଆମେ ନେଇଗଲୁ ବୋଲି ଚୋରି କରି ନେଇଯିବ। ତା ସିଷ୍ଟମ୍ ହେଲା, ପ୍ରଥମେ ଏଠୁ ଉଠିବ, ଯିବ ପରିବା ପାଖରେ ଏମିତି ମୁହଁ ରଖି ଶୋଇବ। କେହି ଯେତେବେଳେ ନଥିବେ ଚୁପ୍ କିନା କାକୁଡ଼ିଟାକୁ ଧରି ପଳେଇବ। କାକୁଡ଼ି ଖାଲି ନୁହଁ ଆଜ୍ଞା, ସବୁ ଖାଏ ସେ। ଏବେ ଦେଖିବା ମସଲା କ'ଣ କ'ଣ ୟୁଜ୍ କରୁଛନ୍ତି ମ୍ୟାଡ଼ାମ୍ ଆମର। ଏଇଠୁ କୁହନ୍ତୁ ମ୍ୟାଡ଼ାମ୍, ଏଇଟା କ'ଣଟା?
କାଜୁ, ଅଦା, ଜିରା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଟମାଟୋ ପେଷ୍ଟ।
ପେଷ୍ଟ। ତା ପାଖରେ ଦହି।
ଦହି। ଅତର।
ଏଇଟା ଦହି, ଅତର। ତାପରେ ଲୁଣ, ହଳଦୀ,
ଲୁଣ, ହଳଦୀ, କରି ପାଉଡର,
କରି ପାଉଡର,
ଆମଚୁର ପାଉଡର,
ଆମଚୁର ପାଉଡର,
ଧନିଆ ପତ୍ର, କସୁରୀ ମେଥି,
ଧନିଆ ପତ୍ର, କସ୍ତୁରୀ ମେଥି, ଚାଟ୍ ମସଲା,
ଚାଟ ମସଲା, ଗରମ ମସଲା,
ଗରମ ମସଲା,
ମଝିଟା ବିରିୟାନୀ ମସଲା।
ବିରିୟାନୀ ମସଲା। ଓକେ। ଏବେ ଏସବୁ ସେଥିରେ ପଡ଼ିବ। ଓକେ। ତାକୁ ଭଲ ଭାବରେ
କଷିବା।
କଷିବା। ଦେଖନ୍ତୁ ଆଜ୍ଞା, ମୁଁ କହୁଥିଲି କାକୁଡ଼ି ଚୋର। ଏଇ ଦେଖନ୍ତୁ ଆଜ୍ଞା, କାକୁଡ଼ି ଚୋରି କରି କେମିତି ଆସି ବସିଛି। ତାକୁ ଆମେ ଖୋଜୁଥିଲୁ କାକୁଡ଼ି କୁଆଡ଼େ ଗଲା ସାଲାଡ଼ କରିବା ପାଇଁ। ଚୋର ଆଣି କାକୁଡ଼ି ଧରି ବସିଛି କେମିତି ଦେଖନ୍ତୁ ଏଠି। କେଡ଼େ ବଡ଼ ଚୋର ଦେଖନ୍ତୁ, ପୃଥିବୀର ସବୁଠୁ ଏକ ନମ୍ବର ନୁହଁ, ଦୁଇ ନମ୍ବର ନୁହଁ, ସବୁଠୁ ବଡ଼ ଚୋର ଇଏ। ଏବେ ପର୍ଯ୍ୟନ୍ତ ଯେତିକି ପ୍ରିପାରେସନ୍ ହେଇଛି, ୱାଓ, ଲୁକ୍ସ ଡେଲିସିୟସ୍, ବଢ଼ିଆ ଦେଖାଯାଉଛି। ଏବେ ମ୍ୟାଡ଼ାମ୍ କଷୁଛନ୍ତି, ଆ ପରେ ଡାଇରେକ୍ଟ ଦେଖାହବ ବିରିୟାନୀ ବାହାରିଲା ପରେ। ନା କ'ଣ ମ୍ୟାଡ଼ାମ୍ କହୁଛନ୍ତି? Okay. And finally biryani ready. ଏଇଟା ଆକ୍ଚୁଆଲି ମାଆଙ୍କ ପାଇଁ ତ ଉପରକୁ ଯାଏ ମୁଁ କହିଥିଲି, ତେଣୁ ଆଗେ ମାଆଙ୍କୁ ସର୍ଭ କରିବା, ମାଆଙ୍କୁ ଆଗେ ବାଢ଼ିଦେବା, ତାପରେ ଆମେ ଖାଇବା। ଫାଇନାଲି ଆମ ଖାଇବା ରେଡ଼ି, ଖାଇଦେବା, ଆଉ ସମ୍ଭାଳି ହେଉନାହିଁ। ଆସିଲା ଆମ ଘରଣୀ ପାଣି ନେଇକି ମୋ ପାଇଁ।
ଖାଇଦେଲେ। ଖାଇବା ହେଇଥିଲା ବହୁତ ବଢ଼ିଆ। ଖାଇଲା ପରେ ହେଇଗଲା ମୋତେ ବହୁତ ସମୟ ନିଦ। ଏତେ ସମୟ ବି ମୁଁ ଶୋଇନି, କିନ୍ତୁ ଶୋଇପଡ଼ିଲି ଆଜି। ଏବେ ଉଠିଲା ପରେ ଘରଣୀ ଆଣି ଦେଲେ ଆମକୁ ପାଣି। ତାପରେ ଏବେ ଯିବା, ଝିଅକୁ ଟ୍ୟୁସନ୍ ନେଇକି ଆସିବା ଆଉ ଆଜିର ଦିନର ପରିସମାପ୍ତି ଘଟିବ ଏଇଠି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍, ବାଏ, ଜୟ ଜଗନ୍ନାଥ।